ଓମିକ୍ରନ୍ ନେଇ ବସିଲା ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଓମିକ୍ରନ୍ର କିଭଳି ଭାବେ ମୁକାବିଲା କରାଯିବ ସେ ସମସ୍ତ ବିଷୟକୁ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ବୈଠକ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା, ଜିଲ୍ଲାପାଳଙ୍କୁ ଦିଆଗଲା ଏହି ନିର୍ଦ୍ଦେଶ। କାରଣ ଯେଭଳି ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି ଗହଳି ଜମୁଛି, ସେଠି ସବୁ କଟକଣା ଲଗାଯାଇ ପାରିବ କି ନାହିଁ, ଏସବୁକୁ ନେଇ ଗୋଟେ ପ୍ରକାର ବସିଛି ଉଚ୍ଚସ୍ତରୀୟ ବୈଠକ ବସିଥିଲା।
ଆଲୋଚନା ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ଯେହେତୁ ଓମିକ୍ରନ୍ 2ଟା କେସ୍ ଡିଟେକ୍ସନ୍ ହେଇଛି, ଆମକୁ ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି, ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ୍ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ ସେମାନଙ୍କର ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ।
କ'ଣ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ହେବ ଯେତେ ପଜିଟିଭ୍ ଆସିବେ?
ଯେତେ ପାରିବ, ଯେତେ ହେଇପାରିବ। ସମସ୍ତ ତ ହୁଏନି, ଯାହାର ସିଟି ଭ୍ୟାଲୁ କମ୍ ଥିବ ସେମାନଙ୍କର କରାଯାଏ। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା ତାଙ୍କ ଭିତରେ ଯିଏ RT-PCR positive ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ। ତୃତୀୟ କଥା ହେଉଛି ଆମ ସର୍ଭେଲାନ୍ସ ରୋବ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ ସେ ବିଷୟ ବି ଆଲୋଚନା ହେଲା। ତୃତୀୟ କଥା ହେଉଛି ଯେଉଁ ଆପଣଙ୍କର ଆଗକୁ ଅଛି ନ୍ୟୁ ଇୟର୍ ଏକ୍ସମାସ୍, ସେଥିରେ because କଲେକ୍ଟରମାନଙ୍କୁ କ୍ଷମତା ଦିଆହେଇଛି କଂଗ୍ରିଗେସନ୍ ଗ୍ୟାଦରିଂ କମେଇବା ପାଇଁ, ଯେଉଁଠି ଭଲନରେବୁଲ୍ ପଏଣ୍ଟ ରହିବ ସେମାନେ ସେ ରେଷ୍ଟ୍ରିକ୍ସନ୍ ଲାଗୁ କରିବେ। ପଞ୍ଚମ କଥା ହେଉଛି ଯେଉଁ କହିଲି ଭ୍ୟାକ୍ସିନେସନ୍ ଆମେ 100% କଭରେଜ ଯେତେ ଶୀଘ୍ର କରାଯିବ ସବୁ ସେ ବିଷୟରେ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ କହିଲେ ଯେତେ ଶୀଘ୍ର ସମୟ ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବା।
ସାର୍, ଆପଣ ଯେଉଁ ରେଷ୍ଟ୍ରିକ୍ସନରେ କ'ଣ କହିଲେ, ଯେହେତୁ ଓମିକ୍ରନ୍ ଆସିଛି, ରେଷ୍ଟ୍ରିକ୍ସନକୁ କ'ଣ ଫୋକସ୍ କରାହେଲା?
ରେଷ୍ଟ୍ରିକ୍ସନ୍ ହେଉଛି ଏଇ ଯେଉଁ ଗ୍ୟାଦରିଂ, ଏଇ ଯେଉଁ ଫେଷ୍ଟିଭିଟିଜ୍ ଗ୍ୟାଦରିଂକୁ ସେମାନେ ନଜର ରଖିବେ, ଯେଉଁଠି ଆବଶ୍ୟକ ସେ ଆବଶ୍ୟକ ପଦକ୍ଷେପ ନେବେ। ଯେମିତି ପୁରୀ ମନ୍ଦିର ସେମାନେ ବନ୍ଦ କରୁଛନ୍ତି, ଯେଉଁ ଏତିକି ସମୟ 5 ଦିନ ପାଇଁ ବନ୍ଦ ରହିବ, ସେଇଭଳିଆ ସେମାନେ ଲୋକାଲ୍ ମେଜରରେ ସବୁ ଜିଲ୍ଲାପାଳମାନେ ଆଣ୍ଡ କମିଶନରମାନେ ତାଙ୍କ ନିଷ୍ପତ୍ତି ନେବେ।
ସାର୍, କିଛି ନାଇଟ୍ କର୍ଫ୍ୟୁ ରହିବ କି ସାର୍, ଯେଉଁ ନ୍ୟୁ ଇୟର୍?
ସେ ବିଷୟରେ କିଛି ଆଲୋଚନା ହେଇନି,
ସାର୍,
ସମ୍ଭାବନା ଅଛି
କ'ଣ ସାର୍, ଆଉ ଥରେ ଅପଡେଟ୍ ଗାଇଡ଼ଲାଇନ୍ ଆସିବ?
ସାର୍, ଯେଉଁ
ନାଇଁ ଇଏ ପାଇଁ ଆସିପାରେ, SRCଙ୍କ ତରଫରୁ ଆସିପାରେ।
ସାର୍, ସ୍କୁଲ ସଂକ୍ରାନ୍ତରେ ସାର୍ କ'ଣ ଡିସ୍କସନ୍ ହେଇଛି ସାର୍?
ସ୍କୁଲ ସଂକ୍ରାନ୍ତରେ ଡିସ୍କସନ୍ ହେଇଗଲା। ଆମେ ଯେଉଁମାନେ ସିମ୍ପଟୋମାଟିକ୍ ତାଙ୍କୁ ଅଲଗା କରାଯିବ, ଯେଉଁମାନେ ଯେମିତି କହିଲି ହସ୍ପିଟାଲରେ ହଷ୍ଟେଲରେ ଯଦି ସିମ୍ପଟୋମାଟିକ୍ ଲୋକଙ୍କୁ ଅଲଗା କରିକି ରଖାଯିବ, ଟେଷ୍ଟିଂ କରିବା ବଢ଼ାଯିବ। ଯଦି କ୍ଲଷ୍ଟର ବାହାରୁଛି ଟିଚରମାନଙ୍କୁ ଷ୍ଟାଫ୍ମାନଙ୍କୁ ସମସ୍ତେ 100% ଭ୍ୟାକ୍ସିନେସନ୍ ପ୍ରାୟ ହେଇ ଆସିଲାଣି, 99% ଭ୍ୟାକ୍ସିନେସନ୍ ହେଇଗଲାଣି, ବାକି ଯିଏ ଅଛନ୍ତି ଭ୍ୟାକ୍ସିନେସନ୍ କରିଦିଆଯିବ। ବାକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭ୍ ପାଇଁ ପିଲାମାନଙ୍କୁ ସଚେତନ କରାଯିବ।
ଯେଭଳି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାରଣ ଇଏ ଓମିକ୍ରନ୍ ସଂଖ୍ୟା ଯଦି କହିବା ବିଶ୍ୱରେ ତ ଯେଭଳି ଭାବେ ଇଏ ଗୋଟେ ଭୟ ସୃଷ୍ଟି କରିଛି, ସେଭଳି ଭାବେ ଦେଶ କଥା କୁହନ୍ତୁ, ତା ସହିତ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଚିହ୍ନଟ ହୋଇଗଲେଣି ଓମିକ୍ରନ୍। ଏସବୁକୁ ନେଇ ଯେଭଳି ଭୟ ସୃଷ୍ଟି ହେଉଛି ଏବଂ ଏହା ଉପରେ ଯେଉଁଠି ବେଶୀ ଭିଡ଼ ରହୁଛି, ଆଗକୁ ଯେହେତୁ ଖ୍ରୀଷ୍ଟମାସ ରହୁଛି, ନ୍ୟୁ ଇୟର ରହୁଛି, ସବୁକୁ ନେଇ ଆଗକୁ ଗାଇଡଲାଇନ୍ ମଧ୍ୟ ଆସିପାରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଆମ ପ୍ରତିନିଧି ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ଗଲେଣି ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଯେଭଳି ଭାବେ ବୈଠକ ବସିଥିଲା ଏବଂ ଏସବୁ ବିଷୟରେ ଆଲୋଚନା କରାଯାଇଛି, ଯେହେତୁ ଆଗକୁ ମଧ୍ୟ ବଡ଼ଦିନ ରହୁଛି, ନୂଆ ବର୍ଷ ରହୁଛି, ଗାଇଡଲାଇନ୍ ମଧ୍ୟ ଆସିପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି, ତ କିଭଳି ରହିବ ଗାଇଡଲାଇନ୍, କ'ଣ ରହିବ ଏବଂ ଆଉ କ'ଣ ସବୁ ପଦକ୍ଷେପ ନିଆଯିବ ଓମିକ୍ରନ୍କୁ ଦୃଷ୍ଟିରେ ରଖାଯାଏ?
ଦେଖନ୍ତୁ ପ୍ରିୟଙ୍କା, ରାଜ୍ୟରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଆଜି ସେଇଥିପାଇଁ ହିଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଏ ବୈଠକ ନେଇକରି ବୈଠକ ହେଇଥିଲା। ତେଣୁ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି 5ଟି ନିଆଯାଇଛି। ଏଥିରେ ପ୍ରଥମ ହେଲା ଯେ ରାଜ୍ୟ ସରକାର ସର୍ଭିଲାନ୍ସକୁ ବଢ଼ାଇବେ, ଜେନମ ସିକ୍ୱେନ୍ସକୁ ବଢ଼ାଇବେ। ଯେଉଁଠି ଗ୍ୟାଦରିଂ ହେଉଛି, ଯେଉଁଠି ଭଲରେବୁଲ ସ୍ଥାନ ରହିଛି, ଜିଲ୍ଲାପାଳମାନେ ସେଠି କଟକଣା ଲାଗୁ କରିବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯାହା ଡିସେମ୍ବର ଗାଇଡଲାଇନ୍ ରହିଥିଲା ସେଇ ଗାଇଡଲାଇନ୍ ବଳବତ୍ତର ରହିଛି, କିନ୍ତୁ ଯେଉଁ ସ୍ଥାନମାନଙ୍କରେ ଯେହେତୁ ଇୟର ଏଣ୍ଡ ସେଲିବ୍ରେସନର ସମୟ, ଖ୍ରୀଷ୍ଟମାସ ଦିନ ରହିଛି, ତାପରେ ରହିଛି ବଡ଼ ଦିନ, ତାପରେ ଆପଣଙ୍କର ନ୍ୟୁ ଇୟର ସେଲିବ୍ରେସନ ଆସୁଛି। ତେଣୁ ଯେହେତୁ ଓମିକ୍ରନ୍ ଅଧିକ ସଂକ୍ରାମକ, ଡେଲ୍ଟା ଠାରୁ ଡବଲ ଆକ୍ରାନ୍ତଙ୍କୁ ଆକ୍ରାନ୍ତ କରିପାରେ, ସଂକ୍ରାମକ କ୍ଷମତା ଅଧିକ, ସେଇଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଆସିବ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷ ପାଇଁ। ଏଇଟା SRC ଖୁବ୍ ଶୀଘ୍ର ଜାରି କରିବେ। ଏ ସୂଚନା ମଧ୍ୟ ବିଶ୍ୱ ସୂତ୍ରରୁ ମିଳିଛି, ଯାହା ସୂଚନା ଦେଲେ ଯେ ନିରଞ୍ଜନ ମିଶ୍ର ଆସିପାରେ, କିନ୍ତୁ ସ୍ୱତନ୍ତ୍ର ଭାବେ ଗାଇଡଲାଇନ୍ ଆସିବ। କାରଣ ଯଦି ଗହଳ ଜମେ, ଯଦି ଭିଡ଼ ଜମେ ଭଲ ସ୍ଥାନମାନଙ୍କରେ, ତାହେଲେ ଜଣେ ଯଦି ଓମିକ୍ରନ୍ ଆକ୍ରାନ୍ତ ଥିବେ ତାହେଲେ ଏହା ବ୍ୟାପିଯିବ। ତେଣୁ ସେଇଥିପାଇଁ ଭିଡ଼ରେ ବର୍ତ୍ତମାନ ନିୟନ୍ତ୍ରଣ ଲାଗିବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ, ଯାହା କୋଭିଡ ନିୟମ ରହିଛି ତାକୁ ତୁରନ୍ତ ଅନୁପାଳନ କରାଯାଉ, କାର୍ଯ୍ୟରେ ଲଗାଯାଉ। ଏହା ସହିତ ଟୀକାକରଣକୁ ମଧ୍ୟ 100% କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ଯେଉଁମାନେ ବାକି ଅଛନ୍ତି, ଟୀକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟୀକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଥିପାଇଁ କାରଣ ଯଦି ଟୀକା ନେଇଥିବେ ଲୋକ, କିଛି ମାତ୍ରାରେ ଲୋଡ୍ କମିବ। ବର୍ତ୍ତମାନ ସୁଦ୍ଧା ଟୀକା କାମ ଦେଉନି ବୋଲି କୌଣସି ବିଶେଷଜ୍ଞ କହିନାହାନ୍ତି। ତେଣୁ ଏବେ ଯଦି ଟୀକାକୁ 100% କରିଦିଆଯିବ, ତାହେଲେ କିଛି ମାତ୍ରାରେ ଲୋକଙ୍କୁ ସେଭ୍ କରିଦିଆଯାଇପାରିବ, ହସ୍ପିଟାଲାଇଜେସନ ଲୋଡ୍ କମାଯାଇପାରିବ। ନଚେତ୍ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଦ୍ୱିତୀୟ ଲହରରେ ହସ୍ପିଟାଲାଇଜେସନ ହେଲା, ଲୋକ ଏକାଧିକ ଲୋକ ଆକ୍ରାନ୍ତ ହେଲେ, ହସ୍ପିଟାଲରେ ବେଡ୍ ମିଳିଲାନି, ସେଭଳି ଭାବେ ସ୍ଥିତି ଉପୁଜିବ। ଯେହେତୁ ଓମିକ୍ରନ୍ର ସଂକ୍ରାମକ କ୍ଷମତା ଅଧିକ ଏବଂ ଏହା ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛି, ସେଇଥିପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ।
ଏହା ସହିତ ଯେହେତୁ ଏବେ ସ୍କୁଲ କଲେଜ ଖୋଲିଛି, ସେଠି କରୋନା ବ୍ୟାପିବାରେ ଲାଗିଛି, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଯେ ସ୍କୁଲ ଏବଂ ହଷ୍ଟେଲରେ ଯାହାର ଯଦି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ସେମାନଙ୍କୁ ଅଲଗା କରିକି ରୁମ୍ରେ ରଖାଯାଉ ଏବଂ ସେମାନଙ୍କ ଟେଷ୍ଟ କରାଯାଉ। ଟେଷ୍ଟ କରିବା ପରେ ଯଦି ସେମାନଙ୍କ ନେଗେଟିଭ୍ ଆସିଲା, ତାହେଲେ ତାଙ୍କୁ ପୁନର୍ବାର ତାଙ୍କ ରୁମ୍କୁ ଛଡ଼ାଯାଉ, ନଚେତ୍ ସେମାନଙ୍କୁ କ୍ଲଷ୍ଟର କରି ଅଲଗା କରିକି ରଖାଯାଉ। ତେଣୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ। ଯେହେତୁ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, କାରଣ ସିଧାସଳଖ ଏତେ ମାତ୍ରାରେ ଏହା ସଂକ୍ରମିତ କରୁଛି ଲୋକଙ୍କୁ। ଗୋଟିଏ ଆଜି ଯଦି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସପ୍ତାହ ପରେ ଏହା ଡବଲ ହେଉଛି 100।
ନିହାତି ଭାବେ ଏସବୁକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି ଏବଂ ଦେଖିବାକୁ ନଜର ମଧ୍ୟ ରହିବ ଯେ କିଭଳି କ'ଣ ଗାଇଡଲାଇନ୍ ଆସୁଛି ଆଗକୁ, କାରଣ ଖ୍ରୀଷ୍ଟମାସ ରହୁଛି, ନୂଆବର୍ଷ ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।